ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ହେଉଛି 8 ଜୁଲାଇ 2023 ମସିହା ଶନିବାର। ମୁଁ ଆଜି ଆପଣମାନଙ୍କୁ କହିବି ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ଆଜିର ପଞ୍ଚାଙ୍ଗ। ତେବେ ଚାଲନ୍ତୁ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଠାରୁ ଆରମ୍ଭ କରିବା। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକର ଅଛି। ଆପଣ ଯଦି କୌଣସି ଜାଗା ରେଜିଷ୍ଟ୍ରି କରିବା ପାଇଁ ଚାହାନ୍ତି, ତେବେ ଆଜି ସେ କାମ ସୁରୁଖୁରୁରେ ହୋଇଯିବ। ଆଜି ଆପଣଙ୍କର ଯାହା କାମ ଅଧା ବାଟରେ ଅଟକିଛି, ତା ମଧ୍ୟ ପୂର୍ଣ୍ଣ ହେବ। ଘରକୁ ଖୁସି ଆସିବ। ଆପଣ ଆପଣଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଇବେ। କିନ୍ତୁ ଏତେ ସବୁ ଭିତରେ ବି ଆପଣଙ୍କ ମନରେ କିଛି ଅଫସୋସ ରହିଯିବ। ଆପଣଙ୍କର ଘରକୁ ଯେତେ ବି ଧନ ଆସିଲେ ଆପଣଙ୍କ ମନରେ କେଉଁଠି ନା କେଉଁଠି ତ ଟିକେ ଅଭାବ ରହିଯିବ। କିନ୍ତୁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଅଛି। ଆଜି ଆପଣଙ୍କୁ ଭଲ ଖାଇବା ମଧ୍ୟ ମିଳିବ, ନୂଆ ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରିବେ ଓ ତା ସହିତ ଆପଣଙ୍କ ପରିବାର ଲୋକଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ବିତାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4 ଓ ପ୍ରତିକାର ପାଇଁ ହନୁମାନଙ୍କର ସିନ୍ଦୁର ମସ୍ତକରେ ଲଗାନ୍ତୁ। ଆପଣଙ୍କର ଯାହା ବି ସଙ୍କଟ ଥିବ ତାହା କଟିଯିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଅର୍ଥାତ୍ ଆପଣ ଆଶା କରୁଥିବା ଜିନିଷଠୁ କିଛି ଅଧିକ ଆପଣ ପାଇପାରନ୍ତି। ଆପଣ ଯଦି କୌଣସି ସୋସିଆଲ ମିଡ଼ିଆ ସେକ୍ଟରରେ ଥାନ୍ତି, ଯେମିତି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଅଲଗା ଯେକୌଣସି ସୋସିଆଲ ମିଡ଼ିଆରେ ଥାନ୍ତି, ଯେମିତିକି ଟ୍ୱିଟର, ସେସବୁ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କର ସିନିୟର ଆପଣଙ୍କୁ ଆଜି ପୁରା ସପୋର୍ଟ କରିବେ, ଆପଣଙ୍କୁ ପୁରା ଟ୍ରିଟ୍ କରିବେ, ଯାହାଙ୍କର ସାହାଯ୍ୟରେ କି ଆପଣ ଆଉ ଗୋଟେ ପାଦ ଆଗକୁ ଯିବେ। ଓ ଆଜିର ଦିନଟି ଆପଣଙ୍କ ପାଇଁ, ମୁଁ ପ୍ରଥମରୁ ହିଁ କହିଥିଲି ନା, ଆପଣଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଯଦି ଆପଣ ୟୁଟ୍ୟୁବରେ କିଛି ଭିଡ଼ିଓ ବନାଉଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ସେଥିପ୍ରତି ଆପଣଙ୍କର କିଛି ଉନ୍ନତି ହେବ। ଆଉ ଯଦି ଆପଣ ପାର୍ଟନରସିପ୍ କରି କରୁଛନ୍ତି, ଅର୍ଥାତ୍ ଭାଇ ଭଉଣୀ ମିଶିକି ଅଥବା କୌଣସି ସାଙ୍ଗ ସହ ମିଶିକି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତେବେ ଆପଣଙ୍କର ଆଜି ବହୁତ ହି ଭଲ ହେବାର ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6। ଭଗବାନ ହନୁମାନଙ୍କୁ ଆପଣ ରାଶି ତେଲର ଦୀପଟିଏ ଅର୍ପଣ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକର ହେବ। ମିଥୁନ ରାଶିଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭକର ଅଛି। ଆପଣ ଆଜି ସ୍ୱାସ୍ଥ୍ୟରେ ଉତ୍ତମ ରହିବେ। ଯଦି ଆପଣଙ୍କର କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ସେଇଟା ଆଜି ସଲ୍ଭ ହେଇଯିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ପାଠପଢ଼ାରେ ମଧ୍ୟ ଉନ୍ନତି କରିବେ। ଯେମିତିକି ଆପଣ ଯଦି କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଦେଇଥାନ୍ତି, ଆପଣଙ୍କର ସେଥିରେ ଭଲ ମାର୍କ ରହିବ, ଆପଣ ପାସ୍ ହେବେ। ଆଜି ଆପଣଙ୍କର ଖାଦ୍ୟ ବି ସୁନ୍ଦର ରହିବ। ଆପଣ ଭଲ ଖାଇବା ଖାଇବେ ଓ ପରିବାର ସହିତ ଭଲ ସମୟ ବିତାଇବେ। ହସ ଖୁସିରେ ସମୟ ବିତିବ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକର ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। ଆଜିର ଦିନରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭକର ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ପୀଡ଼ା, ମାନସିକ ଚିନ୍ତା, ଏମିତିକି ଆପଣ ପୂର୍ବରୁ କରିଥିବା କିଛି କାମ ପାଇଁ ଆପଣଙ୍କୁ ଅପଦସ୍ଥ ହେବା ପାଇଁ ପଡ଼େ। ଅନ୍ୟମାନେ ଆପଣଙ୍କୁ ଅପମାନ ଦେବାକୁ ଚାହାନ୍ତି, ଆପଣଙ୍କୁ ନୀଚ ଦେଖାଇବା ପାଇଁ ମଧ୍ୟ ଚାହିଁପାରନ୍ତି। ତେଣୁ ଆପଣ ଆଜି ହାତେ ମାପି ଚାଖେଣ୍ଡେ ଚାଲିବାକୁ ଚେଷ୍ଟା କରନ୍ତୁ। ଯେତେ ସମ୍ଭବ ଅନ୍ୟମାନଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ଆଜି ପାଇଁ କେବଳ କାହା ସହିତ ଅଯଥା ଆଜି ଯୁକ୍ତି କରନ୍ତୁ ନାହିଁ। ଯଦି କୌଣସି ଜାଗାରେ କଳି ଗଣ୍ଡଗୋଳ ହେଲା ଭଳିଆ ପରିସ୍ଥିତି ଉପୁଜେ, ତ ସେଠାରୁ ଖସି ଆସିବା ପାଇଁ ଚେଷ୍ଟା କରନ୍ତୁ। ସେ ଜାଗାରେ ରୁହନ୍ତୁ ନାହିଁ। ଯେତେ ଦୂର ଆପଣ ସେ ଜାଗାରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ ଆଜିର ଦିନରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1। ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳକର ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ଦେଖାଯିବ। ଆପଣ ଯଦି କୌଣସି ପ୍ରାଇଭେଟ୍ ସେକ୍ଟରରେ କିଛି କାମ କରନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। କିନ୍ତୁ ଯଦି ଆପଣ ସରକାରୀ ଚାକିରି କରନ୍ତି, ତେବେ ଆପଣଙ୍କ ପାଇଁ ହାତେ ମାପି ଚାଖେଣ୍ଡେ ଚାଲିଲା ପରି ଦିନଟିଏ। ଯଦି ଆପଣ ଜଣେ ଅବିବାହିତ ହୋଇଥିବେ, ତେବେ ଆପଣଙ୍କ ବିବାହରେ ସମସ୍ୟା ସୃଷ୍ଟି ହେବ। ଯଦି ଆପଣ ଜଣେ ବିବାହିତ ଲୋକ ହୋଇଥାନ୍ତି, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଯିବ, ଆପଣଙ୍କ ମଧ୍ୟରେ ଝଗଡ଼ା ହେବ ଭୁଲ ବୁଝାମଣାକୁ ନେଇ, ତେବେ ଚେଷ୍ଟା କରନ୍ତୁ ଚୁପ୍ ରହିବା ପାଇଁ। ଯେଉଁଠି ଉଭୟଙ୍କ ପକ୍ଷରେ ଝଗଡ଼ା ହେଉଥିବାର ଆମେ ଆଭାସ ପାଇବା, ସେତେବେଳେ ଜଣେ ଚୁପ୍ ରହିଲେ ଝଗଡ଼ାଟି ଆଉ ହୁଏ ନାହିଁ ଅଥବା ବନ୍ଦ ହେଇଯାଏ। ତେଣୁ କାହାକୁ ନା କାହାକୁ ତ ଚୁପ୍ ରହିବା ପାଇଁ ପଡ଼ିବ। ତେବେ ଆଜି ଆପଣ ସେହି କାମଟିକୁ କରନ୍ତୁ। ଆପଣ ସମ୍ଭବତଃ ଯେତେ ଚୁପ୍ ରୁହନ୍ତୁ ଆଉ ଏଇ କଥା ପ୍ରତି ଧ୍ୟାନ ଦେବେ କି ସୂର୍ଯ୍ୟାସ୍ତ ପରେ କୌଣସି ପ୍ରକାର ଝଗଡ଼ା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ସୂର୍ଯ୍ୟାସ୍ତ ପରେ ଆପଣ କୌଣସି ପ୍ରକାର ଝଗଡ଼ା ବି କରୁଛନ୍ତି, ତେବେ ସେ ଝଗଡ଼ା ଭୟଙ୍କର ରୂପ ନେବ, ବହୁତ କିଛି ବଡ଼ ଅନର୍ଥ ହେଇଯିବ। ଆଉ ଅନର୍ଥ ନ ହେବା ପାଇଁ ହେଲେ ଆପଣଙ୍କୁ ଚୁପ୍ ରହିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ। ଅଶ୍ୱତ୍ଥ ପତ୍ରର ଏକ ମାଳା ତିଆରି କରି ହନୁମାନଙ୍କୁ ଅର୍ପଣ କରନ୍ତୁ। ଆଜିର ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଦିନର ଖୁସି ତ କହିଲେ ନ ସରେ। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଥିଲେ, ସେ କାମର ଦାୟିତ୍ୱ ଆଜି ଆପଣଙ୍କୁ ଦିଆଯିବ। କିନ୍ତୁ ଆପଣଙ୍କ ହାତକୁ ଯେତେବେଳେ କର୍ତ୍ତବ୍ୟ ଆସିବ, ଆପଣଙ୍କୁ ସେତେବେଳେ ଏମିତି ଅନୁଭବ ହେବ କି ଆପଣ କେବେ ଭାବିନଥିଲେ କି ସେ କାମଟି ଏତେ ବଡ଼ ହୋଇଥିବ। ଯାହା ବି ହେଉ, ଆପଣ ସେ କାମଟିକୁ ନିଶ୍ଚିତ ତୁଲାଇବେ ସୁଫଳର ସହ। ଆଉ ଆପଣ ଆଜି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଯେଉଁ ଇଣ୍ଟରଭ୍ୟୁରେ କି ଆପଣ ସୁଫଳ ପାଇବେ। ଆପଣଙ୍କର ପିଲାମାନେ ଆଜି ଆପଣମାନଙ୍କ ସହିତ ଶତ୍ରୁ ଭଳି ବ୍ୟବହାର କରିବେ। ସେମାନଙ୍କ ମନରେ ବି କିଛି କଷ୍ଟ ଆସିବ ଓ ଆପଣଙ୍କୁ ସେ ମଧ୍ୟ କିଛି କଷ୍ଟ ଦେବେ। ସମ୍ଭବତଃ ଯେତେ ପାରିବେ ସେସବୁରୁ ଦୂରେଇ ରୁହନ୍ତୁ ଆଉ ଆଜିର ଏଇ ଖୁସିର ଦିନକୁ ବହୁତ ଭଲ ଭାବରେ ବିତାନ୍ତୁ। ପ୍ରେମ ଜୀବନରେ ଆଜି ଆପଣଙ୍କ ପାଇଁ କିଛି ସମସ୍ୟା ଉପୁଜିପାରେ, ତେଣୁ ଆପଣ ଏହିସବୁକୁ ଭାବି ଚିନ୍ତି ଚଳେଇବେ। ଆପଣଙ୍କର ପ୍ରେମ ଜୀବନରେ ଆଜି କିଛି ସମସ୍ୟା ଦେଖାଦେଇପାରେ, ତେଣୁ ଆପଣ ସେସବୁ ପ୍ରତି ଅଧିକ ଧ୍ୟାନ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। ତ୍ରିଶାଖା ବେଲପତ୍ରରେ ଅତର ଲଗାଇ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକର ଅଛି। କୌଣସି ଦିଗରୁ ଆପଣଙ୍କ ପାଇଁ ଏକ ଶୁଭ ସମାଚାର ଆସିବ, ଆପଣଙ୍କୁ ସପୋର୍ଟ ମିଳିବ, ନୂତନ କାର୍ଯ୍ୟ କରିବେ। ଆଜି ଆପଣ ନୂତନ ପୋଷାକ କିଣିବେ, ସପିଂ କରିବେ, ସୁନା ରୂପା କିଣିବେ। ଆଜି ଆପଣଙ୍କ ପାଇଁ ଖାଦ୍ୟ ମଧ୍ୟ ଭଲ ଅଛି। ପରିବାର ସହିତ ଭଲ ସମୟ ବିତେଇବେ। 100ରୁ 90% ଭାଗ୍ୟ ଆଜି ଆପଣଙ୍କ ସାଥରେ ଅଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 8। ଯେତେବେଳେ ଆପଣ ଘରୁ କୁଆଡ଼େ ଶୁଭ କାମରେ ବାହାରକୁ ଯାଉଛନ୍ତି, ତେବେ ଆପଣ ମାଟିକୁ ପ୍ରଣାମ କରି ଯାଆନ୍ତୁ ବା ତୁଳସୀ ଚଉରା ମୂଳର ମାଟି ଆଣି ନିଜ ମସ୍ତକରେ ଲଗାନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳକର ହେବ। ବିଛା ରାଶି, ଆଜି ଆପଣଙ୍କ ମନରେ ଧର୍ମକୁ ନେଇ କିଛି ସମସ୍ୟା ସୃଷ୍ଟି ହେବ। ଯଦି ଆପଣ 2 ମିନିଟ୍ ଗୋଟେ କଥାକୁ ବିଶ୍ୱାସ କରିବେ, ତେବେ ଆଉ 4 ମିନିଟ୍ ଆଉ ଗୋଟେ କଥାକୁ ବିଶ୍ୱାସ କରିବେ ନାହିଁ। ଧର୍ମ ପ୍ରତି ଆପଣଙ୍କ ମନରେ କିଛି ଗୋଟେ ସଙ୍କୋଚ ସୃଷ୍ଟି ହେବ। ଆପଣ ଧର୍ମଶାସ୍ତ୍ର ବିଷୟକୁ ନେଇ କୌଣସି ଲୋକଙ୍କ ସହିତ ଆଲୋଚନା କରନ୍ତୁ ନାହିଁ। ଆଜି ଆପଣ ନିଜ ମାଆଙ୍କର କଥା ଶୁଣନ୍ତୁ। ମାଆଙ୍କୁ କଷ୍ଟ ହେଲା ପରି କୌଣସି କଥା ମଧ୍ୟ କୁହନ୍ତୁ ନାହିଁ। ଆଜି ଆପଣଙ୍କୁ ଲୋକମାନେ ପ୍ରଲୋଭନ ଦେଖାଇବେ, କିଛି ଲୋଭ ଦେଖାଇ ଆପଣଙ୍କ ପାଖରୁ କିଛି ହାସଲ କରିବାକୁ ଚାହିଁବେ। ସେଇ ସବୁରୁ ଯେତେ ସମ୍ଭବ ଆପଣ ଦୂରେଇ ରୁହନ୍ତୁ। ଆଜି ଆପଣ ନିଜ ଗାଡ଼ିକୁ ସ୍ଲୋରେ ଚଲାନ୍ତୁ, ଧୀରେ ଚଲାନ୍ତୁ। ଆଉ ଆଜି ଆପଣ କୌଣସି ନୂତନ ଜମି କିଣାବିକା କରିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। ପ୍ରଭୁ ହନୁମାନଙ୍କୁ ରାଶି ତେଲର ଗୋଟେ ଦୀପ ଅର୍ପଣ କରନ୍ତୁ ଓ ପ୍ରଭୁ ହନୁମାନଙ୍କର ଚନ୍ଦନ ଆପଣ ଟିପା କରି ମସ୍ତକରେ ଲଗାନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭଙ୍କର ହେବ। ଧନୁରାଶି, ଆଜି ଆପଣଙ୍କ ପାଇଁ ମୋବାଇଲକୁ ନେଇ କିଛି ସମସ୍ୟା ଉପୁଜିପାରେ। ଅର୍ଥାତ୍ ମୋବାଇଲ ହିଁ ଆପଣଙ୍କ ପାଇଁ ଗୋଟେ ଦୁଃଖ ଦୁର୍ଦ୍ଦଶାର କାରଣ ପାଲଟିପାରେ। ଆଜି ଆପଣଙ୍କର ଭାଇଙ୍କ ସହିତ, ଆପଣଙ୍କର ପଡ଼ୋଶୀଙ୍କ ସହିତ, ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ମୋବାଇଲକୁ ନେଇ କିଛି ନା କିଛି ଅସୁବିଧା ହେବ। ତ ଯେତେ ସମ୍ଭବ ସେସବୁ ପ୍ରତି ଧ୍ୟାନ ଦେବେ କି ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ।
ଫୋନ୍କୁ ନେଇ ଆପଣ ଆଜି କଥାବାର୍ତ୍ତା ସଂଯମତାର ସହ କରନ୍ତୁ। ଆପଣ ଆଜି ଧୀରେ କରି ଗାଡ଼ି ଚଲାନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ମାତା ଦକ୍ଷିଣ କାଳୀଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କ ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଦିନଟି ଆଜି ମଙ୍ଗଳକର ହେବ। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟିକୁ ଦେଖି ଚାହିଁ ଚଳିବାକୁ ହେବ। ଆପଣଙ୍କର ପାର୍ଟନରର ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତାରେ ରହିବେ। ଆପଣ ଯଦି କୌଣସି ଦୂର ବିଦେଶରେ ରହିକି କିଛି କୌଣସି ସେକ୍ଟରରେ ବି କାମ କରୁଛନ୍ତି, ସେସବୁ ପ୍ରତି ଧ୍ୟାନ ଦେବେ। ଆଜି କିଛି ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଓ ନିଜ ଶରୀର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଧଳା, ଶୁଭ ଅଙ୍କ 4। ଆଜି ଦିନରେ ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ସୁନ୍ଦରକର ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଶତ୍ରୁ ଆପଣଙ୍କ ପାଖାପାଖି ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ କିଛି କଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଆପଣଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଅର୍ଥ କେମିତି ଖର୍ଚ୍ଚ ହେବ ଅଲଗା ବାଟରେ, ସେସବୁ ପ୍ରତି ଧ୍ୟାନ ଦେବେ। ଆପଣ ସେଇ ସବୁରୁ ଧ୍ୟାନ ଦେବେ କି ଆପଣ ଯେମିତି ଆପଣଙ୍କ ଶତ୍ରୁଙ୍କଠୁ ଦୂରେଇକି ରହିପାରିବେ। ଆଜି ଆପଣମାନଙ୍କ ପାଇଁ ଶାରୀରିକ ପୀଡ଼ା ରହିବ, ମାନସିକ ଚିନ୍ତା ରହିବ। ପିଲାମାନଙ୍କ ପାଇଁ ଚିନ୍ତା କରିବେ, ଅର୍ଥର ଚିନ୍ତା କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ପୀଡ଼ା ଓ ଚିନ୍ତାରେ ଚାଲିଯିବ। ଆପଣ ଶତ୍ରୁଙ୍କ ସହିତ ଆଜି ଆଦୌ ଲାଗିବେ ନାହିଁ। ଆପଣଙ୍କର ପଡ଼ୋଶୀ ଯଦି ଆପଣଙ୍କୁ କୌଣସି କଥା ନ ପଚାରନ୍ତି, ତେବେ ଉପରେ ପଡ଼ି କୌଣସି ଉପଦେଶ ମଧ୍ୟ ଦେବେ ନାହିଁ, କାରଣ ଯାହାଫଳରେ କି ଆପଣଙ୍କୁ ଆଉ ଗୋଟେ ସମସ୍ୟାର ସମାଧାନ ନ କରିବାକୁ ପଡ଼ୁ। ଆଜି ହାତେ ମାପି ଚାଖେଣ୍ଡେ ଚାଲିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 5। ଆଜି ପ୍ରଭୁ ହନୁମାନଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଖର୍ଚ୍ଚାନ୍ତ ହେବାର ଅଛି। ଆପଣଙ୍କର ଆଜି ବହୁତ ଗୁଡ଼ିଏ ଖର୍ଚ୍ଚ ହେବ, ଯେମିତି ପିଲାମାନଙ୍କ ପାଇଁ ପାଠପଢ଼ାରେ ଆପଣ ଅର୍ଥ ଖର୍ଚ୍ଚ କରିବେ। ଲଭ୍ ପାର୍ଟନରକୁ ଯଦି ଆପଣ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ସେଇ ବାଟରେ ଆପଣଙ୍କର କିଛି ଅର୍ଥର ଖର୍ଚ୍ଚ ହେବ। ଯଦି ଆପଣଙ୍କର କିଛି ଶାରୀରିକ ଥାଏ ପ୍ରୋବ୍ଲେମ୍, ସେଥିପାଇଁ ଆପଣଙ୍କର କିଛି ଟଙ୍କା ଖର୍ଚ୍ଚ ହେବ। ଯଦି ଆଉ ଗୋଟେ କଥା ଦେଖିବା, ତେବେ ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ମଧ୍ୟ ହୋଇପାରେ ଓ ଆପଣଙ୍କର ପିଲାମାନଙ୍କ ସହିତ ଆଜି କିଛି ଗୋଟେ ଛୋଟ ମୋଟ ଖେଟପେଟ ଲାଗିବ। ଯେମିତିକି ଆପଣ କହୁଥିବେ ଆପଣଙ୍କ ପିଲାଙ୍କୁ ଏଇ ପାଠଟା ପଢ଼ିବା ପାଇଁ, କିନ୍ତୁ ସେମାନେ ସେଇଟା ନୁହେଁ, ତା'ର ଅଲଗା କିଛି କରିବା ପାଇଁ ଚାହୁଁଥିବେ। ଏଥିପ୍ରତି ନେଇ ଆପଣଙ୍କର ଓ ଆପଣଙ୍କ ପିଲାମାନଙ୍କ ଭିତରେ କିଛି ଛୋଟ ମୋଟ ମନୋମାଳିନ୍ୟ ହେବ। ଆଜି ଆପଣଙ୍କ ହାତରୁ କିଛି ଅପରଚ୍ୟୁନିଟି ମିସ୍ ମଧ୍ୟ ହୋଇଯାଇପାରେ। ଆଜି ଆପଣ ସମୟକୁ ଦେଖି ଚାହିଁ ଚଳନ୍ତୁ। ଅର୍ଥାତ୍ ଆପଣ ଜଣଙ୍କୁ ସମୟ ଦେଇଥିବେ କି ମୁଁ ଏଇ ସମୟରେ ଯାଇ ପହଞ୍ଚିବି ଓ ଆପଣ ସେଇ ସମୟରେ ପହଞ୍ଚି ପାରିବେ ନାହିଁ, ତ ସେଇ ଚାନ୍ସଟା ଆପଣଙ୍କ ହାତରୁ ଚାଲିଯିବ। ତେଣୁ ସମୟକୁ ଆଜି ଦେଖି ଚାହିଁକି ରଖନ୍ତୁ ଆପଣଙ୍କ ହାତରେ ଓ ଯେତେ ସମ୍ଭବ ତ ଆପଣ କହିଥିବା ସମୟ ପୂର୍ବରୁ ବାହାରି ଆପଣଙ୍କ କର୍ମକ୍ଷେତ୍ରକୁ ବାହାରି ଯାଆନ୍ତୁ, ଯାହାଫଳରେ କି ଆପଣ କୌଣସି ଅପରଚ୍ୟୁନିଟି ମିସ୍ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। ଆପଣ ମସୁର ଡାଲିକୁ ସୁବାହିତ ଜଳରେ ପକାଇ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ।